ଡେଭିଲ୍, ଡେଭିଲ୍, ତମେ ମୋତେ କୋଉଠିକି ନେଇକି ଆସିଛ?
ପାଟି କରନି।
ଆରେ ଡେଭିଲ୍, ଡେଭିଲ୍, ତମେ ମୋତେ କୁଆଡ଼େ ନେଇକି ଆସିଛ?
ହାଉଲେ। ଧୀରେ ଧୀରେ ଆଖି ଖୋଲିବ ଆଉ ସିଆଡ଼େ ଦେଖିବ।
ୱାଓ, କେତେ ସୁନ୍ଦର ହେଇଛି! ମତେ ତ ମ୍ୟାଜିକ୍ ଲ୍ୟାଣ୍ଡରେ ବୁଲିଲା ଭଳିଆ ଲାଗୁଛି। ହଁ, କେତେ ସୁନ୍ଦର!
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ବୋଳି କେତେବେଳେ ଫୁଟିଲା ଏ ଫୁଲ।
ବାह ଝାନ୍ସୀ ରାଣୀ, ଆଜି ତ ମୁଁ ଏଇ ଜୁଳୁଜୁଳିଆ ପୋକମାନଙ୍କ ଯୋଗୁଁ ଧନ୍ୟ ହେଇଗଲି। ତମେ ମୋତେ କେତେ ଖୁସିରେ ଜାବୁଡ଼ି ଧରିଥିଲ।
ଭଅଁରଟା ଗୁଡ଼ ଗୁଡ଼ ଗାଏ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଆରେ ମା ଅର୍ଜୁ, ଆଜି ଅଫିସରେ ତୋ ଦିନଟା କେମିତି କଟିଲା? ସବୁ କିଛି ଠିକ୍ ଥିଲା ତ?
ହଁ ମା, ଠିକ୍ଠାକ୍ ଥିଲା।
ଆଚ୍ଛା ମା, ତମେ ତ କାହିଁ ତମ ପୁଅକୁ ଏସବୁ କେବେ ପଚାରୁନ? ଅଫିସରେ ଦିନ କେମିତି ଗଲା, କ'ଣ ସବୁ ହେଲା, କାହିଁ କେବେ ତ କିଛି ପଚାରୁନ?
ମୁଁ ସେ କଥା ଜାଣିଛି ନା, ମୋ ବୋହୂ ତୋତେ ପଚାରି ସାରିଥିବ। ଆରେ ଶୁଣ, ସେ ଅଫିସ ଯାଉଛି ନା, ତାକୁ ବି ତ କିଏ ପଚାରିବା କଥା ଯେ ତା ଦିନଟା କେମିତି କ'ଣ କଟିଲା।
ମା, ତମେ ତମ ପୁଅ କ'ଣ ଭାବିଛ କହିଲ? କିଛି ବୁଝୁନା ତମେ। ତମ ପୁଅ ତମ ବୋହୂର ଖିଆଲ ବଢ଼ିଆ ସେ ରଖୁଛି ହେଲା। ତମେ ପଚାରିବା ଆଗରୁ ମୁଁ ପଚାରି ଦେଇଛି ତାଙ୍କ ଅଫିସ ଦିନ କେମିତି ଗଲା, କ'ଣ ସବୁ ଥିଲା ନା।
ଆରେ ବାବା, ତୋର ଏଇ ଖିଆଲ ରଖିବା ଗୁଣଟା ତ ମୋତେ ବହୁତ ଖୁସି ଲାଗେ। ଆଉ ସେମିତି ବି ମୁଁ ମନେ ମନେ ବହୁତ ଗର୍ବ କରେ ଯେ ତୁ ମୋ ପୁଅ ବୋଲି। ଆଉ ଗୋଟେ କଥା ମନେ ରଖ, ଯଦି ସବୁବେଳେ ତୁ ଏମିତି ତୋ ସ୍ତ୍ରୀର ଖିଆଲ ରଖି ତାକୁ ଖୁସିରେ ରଖିବୁ, ତାହେଲେ ତମେ ଦି ଜଣ ସବୁଦିନ ଖୁସିରେ ରହିବ।
ଆରେ ଅର୍ଚୁ, କିଏ ଫୋନ୍ କରୁଛନ୍ତି, କଥା ହେଇଯାଉ ନା, ବାରମ୍ବାର କାଟୁଛ କ'ଣ ପାଇଁ ତମେ?
ନାଇଁ, ପୂଜା କଲ୍ କରିଛି।
ଆରେ ପୂଜା କଲ୍ କରୁଛନ୍ତି, କଥା ହେଇଯାଅ, କ'ଣ ଅର୍ଜେଣ୍ଟ ଥିବ ବୋଲି ତ ସେ ଏଥର ଫୋନ୍ କରୁଛନ୍ତି, ତମେ ବାରମ୍ବାର କାଟି ଦଉଛ। ଯା କଥା ହେଇଯାଅ, କଥା ହେଇଯାଅ।
ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନାହିଁ ନା, ତ ମୁଁ ରୁମ୍କୁ ଯାଇକି ଚାର୍ଜ ବସେଇ କଥା ହେଇଯିବି। ମେ ବି କିଛି ଅର୍ଜେଣ୍ଟ କଥା ଥିବ। ମା, ମୁଁ ଆସୁଛି, ଆସୁଛି। ରୁଦ୍ର, ତମେ ମୋତେ ବାରମ୍ବାର କାହିଁକି କଲ୍ କରୁଛ? ତମେ କ'ଣ ଜାଣିନ ମୁଁ ଏଇନା ମୋ ପରିବାର ଲୋକ ସହିତ ଅଛି ବୋଲି?
Actually Archana, I am sorry. ହଁ, I am sorry, ମୁଁ ତୁମକୁ ଏତେ ରାତିରେ ଡିଷ୍ଟର୍ବ କରିଥିବା ଯୋଗୁଁ। ଆକ୍ଚୁଆଲି କଥା ସେତିକି ଇମ୍ପୋର୍ଟାଣ୍ଟ ନଥିଲେ ମୁଁ ତୁମକୁ କେବେ ବି ଡିଷ୍ଟର୍ବ କରିନଥାନ୍ତି ଏତେ ରାତିରେ। ଆକ୍ଚୁଆଲି କଥା କ'ଣ କି ଅର୍ଚ୍ଚନା, ସେ ଇନଭେଷ୍ଟର ପାଖରୁ ମୋତେ ଏବେ କଲ୍ ଆସିଥିଲା ଆଉ ସେମାନେ କହୁଛନ୍ତି କି ଆମକୁ କାଲି ବାହାରିକି ଯିବା ପାଇଁ ପଡ଼ିବ। ଆମେ କାଲି ଗଲେ ସେମାନେ ପରଦିନ ସୁଟିଂ କରିବେ। ଆଉ ସୁଟିଂ ପୁଣି ମୁମ୍ବାଇରେ ଅଛି। ଆଣ୍ଡ ହଁ ଅର୍ଚ୍ଚନା, ସୁଟିଂ 2 ଦିନ ପାଇଁ ଅଛି, ତମେ ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥିବ।
କ'ଣ ହେଲା? ପହରଦିନ? କିନ୍ତୁ ମୁଁ ପହରଦିନ କେମିତି ସୁଟ୍ କରିପାରିବି? ଏବେ ତ ମୁଁ ଆଉ ମୋ ପରିବାର ଲୋକମାନେ ଦୁର୍ଗା ପୂଜା ଫେଷ୍ଟିଭାଲରେ ବ୍ୟସ୍ତ ଅଛୁ। ଆଉ ଏମିତିରେ ବି ମୁଁ ଜେଜେ ଠାକୁରଙ୍କ ଘରକୁ ଯାଇକି ବିଜୟଦଶମୀ ଯାଏଁ ରହିବି। ରୁଦ୍ର, I am sorry, Vijayadashami ନ ସରିବା ପର୍ଯ୍ୟନ୍ତ ମୁଁ ସୁଟ୍ କରିପାରିବିନି। ସରିବା ପରେ ହିଁ ଯାଇ ମୁଁ କରିପାରିବି, ବଟ୍ ପହରଦିନ ହେଇପାରିବନି ରୁଦ୍ର।
ଅର୍ଚ୍ଚନା, ଅର୍ଚ୍ଚନା ଶୁଣ ନା ପ୍ଲିଜ୍। ଦେଖ, ଏବେ ମୋ ଭବିଷ୍ୟତ, ମୋ ଭାଗ୍ୟ ସବୁକିଛି ତମ ହାତରେ। ଆଣ୍ଡ ତମେ ଯଦି ପରଦିନ ସୁଟିଂରେ ଆସିକି ନ ପହଞ୍ଚୁଛ, ତାହେଲେ ସେ ଇନଭେଷ୍ଟର ମୋ କମ୍ପାନୀ ରିଭାଇଭ୍ କରିବା ପାଇଁ ମୋତେ ଫଣ୍ଡ ବି ଦେବେନି। ଆଉ ତମେ ତ ଜାଣିଛ ନା, ଏବେ ମୋ ପରିସ୍ଥିତି ଏମିତି କି ମୁଁ ସେମାନଙ୍କୁ ସୁଟିଂ ଡେଟ୍ ଚେଞ୍ଜ କରିବା ପାଇଁ ବି କହିପାରିବିନି। ଆଉ ସବୁଠୁ ବଡ଼ କଥା ହେଉଛି ସୁଟିଂ ଏଠି ନୁହଁ, ମୁମ୍ବାଇରେ କରିବା ପାଇଁ ଚାହୁଁଛନ୍ତି ସେମାନେ।
ଆରେ ହଁ, ମୁଁ ତ ମୁମ୍ବାଇରେ ସୁଟ୍ କରିବି ଏ କଥା ଭୁଲି ଯାଇଥିଲି। ହଁ, କିନ୍ତୁ ମୁଁ ଏଠି କାହାକୁ କ'ଣ କହିବି? ମୁଁ କ'ଣ କହିବି ଅକ୍ଷୟଙ୍କୁ? କ'ଣ କହିବି ମୁଁ? କାହାକୁ କିଛି ନ ଜଣେଇକି ମୁଁ ମୁମ୍ବାଇ କେମିତି ଯିବି?
ଆଚ୍ଛା ଶୁଣ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଦେଖ, ଏମିତି କରୁଛି, ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି ନା, ତମେ ଅକ୍ଷୟଙ୍କୁ ବି ସାଙ୍ଗରେ ନେଇକି ଯାଇପାରିବ, ନୋ ପ୍ରୋବ୍ଲେମ୍। ସିଏ ବି ଯାଇପାରିବେ ତୁମ ସହିତ। ତାପରେ ତୁମକୁ କିଛି ପ୍ରୋବ୍ଲେମ୍ ରହିବନି ନା।
ରୁଦ୍ର, ଯଦି ମୋ ସହିତ ଅକ୍ଷୟ ଯିବେ ତାହେଲେ ମୁଁ ସୁଟ୍ କେମିତି କରିପାରିବି? ମୁଁ ଅକ୍ଷୟଙ୍କୁ କେବେ ବି କହିପାରିବିନି କି ମୁଁ ମଡେଲିଂ କରିବାକୁ ଯାଉଛି।
ଅର୍ଚ୍ଚନା ଶୁଣ, ଦେଖ, ତମେ ମୋତେ ଏତେ ବଡ଼ ହେଲ୍ପ କରିବା ପାଇଁ ଯାଉଛ, ମୁଁ ତୁମକୁ କଥା ଦେଉଛି, ମୁମ୍ବାଇରେ ତୁମକୁ ମୋ ତରଫରୁ କିଛି ବି ପ୍ରୋବ୍ଲେମ୍ ହେବନି। ପର୍ସନାଲି ଇନଭେଷ୍ଟର ସାଙ୍ଗରେ କଥା ହେବି, ତୁମ ସୁଟିଂ ସେମାନେ ରାତି ଟାଇମ୍ରେ ରଖିବେ। ଅକ୍ଷୟ ଶୋଇଗଲା ପରେ ତୁମେ ସୁଟିଂରେ ଆସିବ, ଆଉ ସିଏ ନିଦରୁ ଉଠିବା ପୂର୍ବରୁ ତୁମେ ଯାଇକି ତାଙ୍କ ପାଖରେ ପହଞ୍ଚି ସାରିଥିବ, ବାସ୍। ଆଉ ଏ ବାବଦରେ ଅକ୍ଷୟ ବି କିଛି ଜାଣିପାରିବେନି। ଏବେ ଠିକ୍ ହେବ ନା?
ରୁଦ୍ର, ଜଣା ନାହିଁ ଏସବୁ କେମିତି ହେଇପାରିବ, କିନ୍ତୁ ଯେହେତୁ ମୁଁ ତୁମକୁ କଥା ଦେଇସାରିଛି ତ ମୋତେ ତ କରିବାକୁ ହିଁ ପଡ଼ିବ। ମୋ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ। କିନ୍ତୁ ରୁଦ୍ର, ମୁଁ ତୁମକୁ କହି ରଖୁଛି, ଏଇଟା ମୋର ଫାର୍ଷ୍ଟ ଆଉ ଲାଷ୍ଟ। ଆପରେ ମୁଁ ମଡେଲିଂ କରିବିନି।
ହଁ, ଠିକ୍ ଅଛି, I promise you, ମୁଁ ତୁମକୁ କେବେ ବି ବାଧ୍ୟ କରିବିନି। ଆଣ୍ଡ ଅର୍ଚ୍ଚନା, ଏ କଥା ବି ମୁଁ ଭଲ ଭାବରେ ଜାଣିଛି କି ମୋ ପାଇଁ ତୁମ ପର୍ସନାଲ୍ ଲାଇଫ୍ ଏବେ ବାଜିରେ ଲାଗିଛି। ଆଣ୍ଡ ମୁଁ ମୋର ସବୁ ଦିଗରୁ ଟ୍ରାଏ କରିବି କି ଆଟଲିଷ୍ଟ ମୋ ପାଇଁ ତୁମ ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ ହଉ। ଆଣ୍ଡ ହଁ, ତୁମକୁ ଆଉ ଥରେ thank you, thank you so much for everything. Bye.
Devil, thank you. ଆଜି ତମେ ଗାର୍ଡେନରେ ଯେଉଁ ଜୁଳୁଜୁଳିଆ ପୋକ ଥିବାର ଦୁନିଆ ଦେଖେଇଲ ନା, ମୋତେ କିଛି ମୁହୂର୍ତ୍ତ ପାଇଁ ଏମିତି ଲାଗିଲା ମୁଁ ମର୍ତ୍ତ୍ୟରେ ନୁହଁ, ସ୍ୱର୍ଗ ଦୁନିଆକୁ ଚାଲି ଆସିଛି।
Thank you. ଶୁଣ ମ, କୁଆଡ଼େ ଯାଉଛ? ମୋ ହାତରେ ବ୍ୟାଣ୍ଡେଜ୍ ପକେଇଦେଲ, ତମେ ବସ, ମୁଁ ତମ ହାତରେ ବ୍ୟାଣ୍ଡେଜ୍ କରିଦେବି।
ନାଇଁ, ଶୁଣ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସାନ ମାଙ୍କୁ କହିକି ନା ବ୍ୟାଣ୍ଡେଡ୍ ଲଗେଇ ଦେଇଛି, ଦେଖୁନ।
କ'ଣ?
ହେ ଦେଖ।
ତମ ସାନ ମାଙ୍କୁ କହିକି ତମ ହାତରେ କାହିଁ ବ୍ୟାଣ୍ଡେଜ୍ କଲ କହିଲ? ମୁଁ କରିଦେଇଥାନ୍ତି, ମୋ କାମ ସେଇଟା, ମୋ କର୍ତ୍ତବ୍ୟ ସେଇଟା।
ଆରେ କ'ଣ ହେଲା, ତମେ ଏତେ ଜୋରସେ କାହିଁକି ରାଗୁଛ? ମୁଁ ସାନ ମାଙ୍କୁ କହିକି ଛୋଟିଆ ବ୍ୟାଣ୍ଡେଡ୍ଟା ଲଗେଇ ଦେଇଛି। ତମ ପାଖରୁ କୌଣସି ବଡ଼ କାମ ଛଡ଼େଇ ନେଇନି କି ତମେ ଏତେ ଜୋରସେ ରାଗୁଛ।
ଏମିତି କ'ଣ ଗୋଟେ ଅନଉଛ, ଗିଳିଦେବ ନା କ'ଣ? ହାତଟା ଧରି କିଛି ପାପ କରିଦେଇନି ମ। ଚାହାଣୀ ତମ ହାତଟା ଏଇଥିପାଇଁ ଧରିଲି କି କାହିଁକି ନା ମୁଁ ତମ ସ୍ୱାମୀ। ଅନଉଛ, ଗିଳିଦେବ, ପାପ କରିଦେଇଛି ମୁଁ ଆଉ ସେ।
ଶୁଣ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ କେବଳ ନାଁକୁ ମାତ୍ର, ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ଏକଥା ବୋଧେ ତମେ ଭୁଲି ଯାଉଛ।
ନା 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 ନା, ଭୁଲିବି କେମିତି? ଟୋଟାଲ ଭୁଲିବିନି ନା, ମୁଁ ଭୁଲି ପାରିବିନି କେମିତି କହୁନ? ପ୍ରତିଦିନ, ପ୍ରତି 5 ମିନିଟରେ, ପ୍ରତି ସେକେଣ୍ଡ ତମେ ମୋତେ ମନେ ପକେଇ ଦଉଛ ଆମେ ଜଣେ ସ୍ୱାମୀ ସ୍ତ୍ରୀ ନୁହଁ ବୋଲି। ଓ ଶୁଣ ଶୁଣ ଶୁଣ, ଯଦି ତମେ ଭାବୁଛ ତମ ଉପରେ ମୋ ଇଣ୍ଟରେଷ୍ଟ ଅଛି, ମୁଁ ତମ ହାତ ଧରି ଦଉଛି, ଦେଖୁନ ଇଂଲିଶ ଫିଂଲିଶ ବି ମୁଁ ଜାଣିପାରୁନି କ'ଣ କହୁଛି। ଇଣ୍ଟରେଷ୍ଟ ସେଇଟା ମୋର ବିଲକୁଲ ବି ନାହିଁ ଇଂଲିଶ। ହଉ, ଆଉ ଯଦି ଭାବୁଛ ତମ ସହିତ ଭଲ ପାଇବା ପ୍ରେମ ହେଇଗଲାଣି, ଟୋଟାଲ ଭୁଲ। କାହିଁକିନା ମୁଁ ହେଉଛି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ। ମୋତେ ପୁଣି ଭଲ ପାଇବା ତମ ସହିତ, ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? କେବେ ବି ହବନି। ଏ ଶୁଣ, ତମ ଜାଗାରେ ଯଦି ଉଦୟ ବି ଥାନ୍ତା ନା, ଆମ ଉଦୟ, ତା ହାତ ବି ମୁଁ ଧରିଥାନ୍ତି। ଆଇଛ ଆଉ।
ଏଇ କଥା ନା ମୁଁ ବହୁତ ଭଲ ଭାବରେ ଜାଣିଛି। ତମ ଭଳିଆ ଲୋକ ନା କେବେ କାହା ଉପରେ ଇଣ୍ଟରେଷ୍ଟେଡ୍ ହେଇପାରିବନି, ପ୍ରେମ ଫ୍ରେମ କିଛି କରିପାରିବନି। ତମେ କାହିଁକି କେଜାଣି ମୋ ଭାଗ୍ୟରେ ଲେଖା ହେଇଛ। ତମକୁ ବାହା ହେଇକି ମୁଁ ଫସିଗଲି।
ଝାନ୍ସୀ ରାଣୀ କ'ଣ କହିଲେ? ତୁ କିଏ? ଏଇଠି କାହିଁ ବସି ତାଳି ମାରୁଛୁ? କ'ଣ ପଚାରିଲି ପରା ମୁଁ। ମୁଁ କିଏ ତୁ ମୋତେ ପଚାରୁଛୁ? ମୁଁ ଯିଏ ତୁ ସିଏ। ମୁଁ ହଉଛି ତୋ ଅନ୍ତରାତ୍ମା। ଆଚ୍ଛା ଶିବା, ତୁ ଟିକେ ଆଗରୁ ଝାନ୍ସୀ ରାଣୀଙ୍କ ହାତଟାକୁ ଧରି କ'ଣ କହୁଥିଲୁ? ମୁଁ ତମ ହାତକୁ ଧରି ଦେଇଛି, ତା ମାନେ ଏଇଆ ନୁହଁ କି ମୁଁ ତମ ଉପରେ ଇଣ୍ଟରେଷ୍ଟେଡ। ଆଉ କ'ଣ ତମକୁ ପ୍ରେମ କରିବା ଆରମ୍ଭ କରିଦେଇଛି, ଆଉ ତମ ଜାଗାରେ ଯଦି ବି ଥାନ୍ତା ତା ହାତକୁ ମୁଁ ଏମିତି ଧରିଥାନ୍ତି। ଶିବା, ତୁ ପାଗଳ ହେଇଗଲୁଣି କିରେ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ତୁ ଝାନ୍ସୀ ରାଣୀକୁ ଏମିତି କହିଲୁ, ସିଧାସଳଖ ଝାନ୍ସୀ ରାଣୀ କ'ଣ କହିଲୁ ତୁ ଜାଣିଛୁ? ତା ମାନେ ଏଇଆ କି ତୋର କୌଣସି ଇଣ୍ଟରେଷ୍ଟ ଝାନ୍ସୀ ରାଣୀଙ୍କ ଉପରେ ନାହିଁ, କି ତୁ ତାଙ୍କୁ ବିଲକୁଲ ବି ଭଲ ପାଉନୁ। ହଁ, ମୁଁ ଏମିତି କହିଲି। ମୁଁ କାହିଁକି କହିଲି ତୁ ମୋତେ ଟିକେ ପଚାରୁନୁ? ସେ ମୋତେ ଯେମିତି ଅନେଇଥିଲେ, ଯେମିତି ମୋ ସହିତ କଥାବାର୍ତ୍ତା କରୁଥିଲେ, ମୁଁ ଆଉ କ'ଣଟା କରିଥାନ୍ତି ତୁ ନିଜେ କହ। ସେ ମୋତେ କ'ଣ କହିଲେ ଜାଣିଛୁ? ଯେତେବେଳେ ତାଙ୍କ ହାତଟା ଧରିଦେଲି, ସେ ମୋତେ କହିଲେ ଆମେ ମାତ୍ର ନାଁକୁ ସ୍ୱାମୀ ସ୍ତ୍ରୀ। ସିଏ ମୋତେ ଏକଥା କହିବେ ଆଉ ମୁଁ ସେଇଟା ଶୁଣିଦେବି? ତୁ ନିଜେ କହ, ମୁଁ ଏକଥା ଶୁଣିଦେବି କି ନା? ବିଲକୁଲ ବି ଶୁଣିବିନି। କାହିଁକି ନା ମୁଁ ହେଉଛି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ। ଆରେ ମୋର ବି ସେଇ ଯୋଉ କ'ଣ କହନ୍ତି ସେଇ ଇଂଲିଶଟା, ମୋର ବି ସେଇଟା ଅଛି, ଏ ଯୋଉ ଇଗୋ ନା ଫିଗୋ କ'ଣ କହନ୍ତି, ମୁଁ କେମିତି ଶୁଣିବି? ମୁଁ ସେଇଥିପାଇଁ କହିଦେଲି ବାସ୍। ଶିବା, ତୁ ଯେତେ ଦିନ ପର୍ଯ୍ୟନ୍ତ ସେଇ ଯୋଉ କ'ଣ କହିଲୁ, ସେ ଯୋଉ ଇଂଲିଶଟା, ସେଇ ଯୋଉ ଇଗୋ, ଯେତେ ଦିନ ପର୍ଯ୍ୟନ୍ତ ତୋ ମନରେ ଇଗୋ ରଖିବୁ, ସେତେ ଦିନ ପର୍ଯ୍ୟନ୍ତ ତୁ ଝାନ୍ସୀ ରାଣୀକୁ ଭଲ ପାଉଛୁ ବୋଲି ବିଲକୁଲ ବି କହିପାରିବୁ ନାହିଁ। ଆଚ୍ଛା ଶୁଣୁ, ମୁଁ ନିଜେ ବି ଜାଣିନି ମୁଁ ତାଙ୍କୁ କେମିତି କହିବି, କୋଉଠି କହିବି ଆଉ କେତେବେଳେ କହିବି ମୁଁ ତାଙ୍କୁ ଭଲ ପାଉଛି ବୋଲି। ସବୁ କଥାରେ ସେ ମୋତେ ରାଁ ରାଁ ହଉଛନ୍ତି, ସବୁ କଥାରେ, ପ୍ରତ୍ୟେକଟି କଥାରେ ମୋତେ ଏମିତି କଥାବାର୍ତ୍ତା କରନ୍ତି ଯେମିତି ମାରିଦେବେ, ମୁଁ ଗୋଟେ ପାପ କରିଦେଇଛି। ଆଉ ତା ଛଡ଼ା ମୁଁ ଯଦି ତାଙ୍କୁ କହିବି କି ମୁଁ ତାଙ୍କୁ ଭଲ ପାଉଛି ବୋଲି, ସେ ଯଦି ମୋତେ ମୁହଁରେ ମନା କରିଦେଲେ ତାହେଲେ ତୁ ଟିକେ ଭାବିଛୁ ମୋତେ କେମିତି ଲାଗିବ? ଶିବା, ଝାନ୍ସୀ ରାଣୀ ତୋ ପ୍ରେମକୁ ନାହିଁ କରିଦେବେ ବୋଲି ଭାବିକି ତୁ ଯଦି ଝାନ୍ସୀ ରାଣୀକୁ ଏ କଥା ନ କହିବୁ, ତୋଠୁ ଅଧିକ କଷ୍ଟ କେହି ପାଇବେନି। ତୁ ଝାନ୍ସୀ ରାଣୀକୁ କେବେ ବି ଭଲ ପାଇପାରିବୁନି, କେବେ ବି ନୁହଁ, ବିଲକୁଲ ନୁହଁ। ଶୁଣୁ, କଥାରେ ଅଛି ଯିଏ ଡରେ ସେ କେବେ ବି ଭଲ ପାଇପାରେନି, ବିଲକୁଲ ଭଲ ପାଇପାରେନି। ଆଉ ଶୁଣୁ, ଯଦି ତୁ ଚାହୁଁଛୁ ତୁ ଯେମିତି ଭଲ ପାଉଛୁ ଝାନ୍ସୀ ରାଣୀ ତତେ ବି ସେମିତି ଭଲ ପାଆନ୍ତୁ, ତୋ ଭଲ ପାଇବାକୁ ତୋ ପ୍ରେମକୁ ସେତିକି ସମ୍ମାନ ଦିଅନ୍ତୁ, ତାହେଲେ ତୋତେ ଗୋଟେ କାମ କରିବାକୁ ପଡ଼ିବ। କ'ଣ ଜାଣିଛୁ? ଅର୍ଜୁନ ରାଣୀଙ୍କ କଥା ମନେ ପକା। ଅର୍ଜୁନ ରାଣୀ ତୋତେ ଯେମିତି କହିଥିଲେ ଯାଇକି ଝାନ୍ସୀ ରାଣୀଙ୍କ ଆଗରେ ତୋ ମନ କଥା କହ, ତୁ ଭଲ ପାଉଛୁ ବୋଲି, ଯାଇକି ସେମିତି ତୁ କହିଦେ। ନା, ମୁଁ ବିଲକୁଲ ବି କହିବିନି, ଜମାରୁ ବି କହିବିନି। କାହିଁକି ନା ମୁଁ ହେଉଛି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ, ବିଲକୁଲ ମୁଁ କହିବିନି। ଆଉ ତା ଛଡ଼ା ସାଧାରଣ ଲୋକମାନଙ୍କ ଭଳିଆ ଆମ କାହାଣୀ ହେଇଛି ନା ଆମ କାହାଣୀ ସାଧାରଣ ଲୋକ ଭଳିଆ କେବେ ହବ? ବିଲକୁଲ ନୁହଁ। ତାହେଲେ ତମ କାହାଣୀ ପୁଣି କେମିତି ହବ ବୋଲି ତୁ ଭାବୁଛୁ? ଶୁଣୁ, ଆମ କାହାଣୀ ଟୋଟାଲ ଅଲଗା ପ୍ରକାର ହବ ଆଉ ବଢ଼ିଆ ହବ। ଆଚ୍ଛା, ତାହେଲେ କ'ଣ ପ୍ଲାନ୍ କରୁଛୁ ମୋତେ ଟିକେ କହ, ମୁଁ ଟିକେ ଶୁଣେ। ଶୁଣିବୁ? ଶୁଣ ତାହେଲେ। ସିଏ ଯେମିତି ମୋ ହୃଦୟକୁ ଚୋରି କରିକି ବସିଛନ୍ତି, ମୁଁ ବି ବଦଲା ନେବି। ତାଙ୍କ ହୃଦୟକୁ ଟୋଟାଲ ମୁଁ ଚୋରି କରି ଆଣିବି। ଯେମିତି ମୁଁ ତାଙ୍କୁ ନ ଦେଖିକି ଗୋଟିଏ ଦିନ ବି ରହିପାରୁନି, ଗୋଟେ କ୍ଷଣ ବି ରହିପାରୁନି, ସେ ବି ମୋତେ ନ ଦେଖିକି ଗୋଟେ କ୍ଷଣ ବି ରହିପାରିବେନି। ମୁଁ ଏମିତି ପ୍ଲାନ୍ କରିବି। ମୁଁ ଯେମିତି ତାଙ୍କ ପଛରେ ପଡ଼ିଛି, ସିଏ ବି ସେମିତି ଟୋଟାଲ ମୋରି ପଛରେ ପଡ଼ିବେ। ଆରେ ମୋ ପ୍ଲାନ୍ ଶୁଣୁଛୁ ତୁ ନା ନାଇଁ ଶୁଣୁନି, ଏମିତି ଚୁପ୍ ହେଇକି ବଇଛୁ? ଆରେ ପ୍ଲାନ୍ଟା କେମିତି ଲାଗୁଛି କହ। କୁଆଡ଼େ ଗଲା? ଏଇ ଏଇଠୁ ଆ। ପଳେଇଛି। ଝାନ୍ସୀ ରାଣୀ, ମୁଁ ଯେମିତି ତମ ବିନା ଗୋଟେ କ୍ଷଣ ବି ରହିପାରୁନି, ମୁଁ ଏମିତି କରିବି ତୁମେ ବି ମୋ ବିନା ଗୋଟେ କ୍ଷଣ ବି ରହିପାରିବନି। ତମେ ନିଶ୍ଚିତ ମୋତେ ପ୍ରେମ କରିବ, ଆଉ ତମେ ମୋତେ ଏତେ ପ୍ରେମ କରିବ ଯେ ମୋ ବିନା ତମେ ଗୋଟେ କ୍ଷଣ ବି ରହିପାରିବନି, ଗୋଟେ ମୁହୂର୍ତ୍ତ ବି ରହିପାରିବନି।
ଝିଅ ଆମର ନୂଆବୋହୂ